ଆଜି ଆପଣଙ୍କୁ ଦେଖେଇବି ଆମ ମୁସଲିମ ବସ୍ତି ର ସ୍କୁଲ, ଯାହାକି ଆମେ ପିଲାଦିନେ ଏଇ ସ୍କୁଲରେ ପାଠ ପଢୁଥିଲୁ। ଯାହାକି ଖଣ୍ଡର ହେଇକି ପଡିଛି। ଗେଟ୍ ତାଲା ପଡିଛି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ନରସିଂହପୁର ଉର୍ଦ୍ଦୁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମେ ପିଲାଦିନେ ଏଇଠି ପାଠ ପଢୁଥିଲୁ। ଆମ ସରକାରୀ ସ୍କୁଲ ଅଛି। ଆମ ବସ୍ତି ଆସୁଛି 6 ଆଉ 7 ନମ୍ବର ୱାର୍ଡ ମଝିରେ ଏ ସ୍କୁଲଟା ଅଛି। ଭିଡ଼ିଓଟି କରିବାର କାରଣ, ଆମ ବସ୍ତିରେ ଦିନ ମଜୁରିଆ ବହୁତ ମାତ୍ରାରେ ଅଛନ୍ତି, ଯାହାକି ତାଙ୍କର ପିଲାଙ୍କୁ ପଢ଼େଇ ସମସ୍ତେ ଚାହୁଁଛନ୍ତି ନିଜ ପିଲାଙ୍କୁ ପଢ଼େଇବା ପାଇଁ। ତ ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିକି ପ୍ରାୟ ପ୍ରାଇଭେଟ ସ୍କୁଲକୁ ବାଧ୍ୟ ହେଉଛନ୍ତି ଯିବା ପାଇଁ, କାରଣ ଆମ ସ୍କୁଲର ପରିସ୍ଥିତି ଦେଖନ୍ତୁ ଯାହା ହେଇକି ପଡ଼ିଛି। ଏଠି ପ୍ରଥମରୁ ସପ୍ତମ ଯାଏଁ ପଢ଼ାଯାଏ। ଆଉ ଷ୍ଟାର୍ଟିଂରୁ ପିଲାମାନେ ଯାଉଛନ୍ତି, ଯାହାଫଳରେ କି ମାନେ ଭୂତ ବଙ୍ଗଳା ଭଳିଆ ହେଇଛି, ଯାହାକି ଫାଷ୍ଟ ତ ପିଲାମାନେ ନିଜ ପରିବାରକୁ ଫାଷ୍ଟ ଟାଇମ୍ ଛାଡ଼ିବା ବହୁତ କଷ୍ଟକର ହୋଇଥାଏ। ତ ଯିଏ ଯାହାର ପିଲା ଅଛନ୍ତି, ସେ ଜାଣିଛନ୍ତି କ'ଣ ତାର ଅନୁଭୂତି ରହିଛି। ଆମେ ଯେତେବେଳେ ସାର୍ ଆମ ସ୍କୁଲରେ ସାର୍ ପଚାରୁଥିଲେ କି ପିଲାମାନେ କିଏ ବଡ଼ ହେଲେ ତାଙ୍କ ପିଲାଙ୍କୁ ପ୍ରାଇଭେଟରେ ପଢ଼େଇବ କି ଗଭର୍ଣ୍ଣମେଣ୍ଟରେ ପଢ଼େଇବ, ଆମେ ସବୁବେଳେ ସ୍ଥିର କରୁଥିଲୁ କି ନାଇଁ ସାର୍, ଆମେ ପ୍ରାଇଭେଟରେ ପଢ଼େଇବୁ। ଆମେ ସେତେବେଳେ ଏତେ ବୁଦ୍ଧି ନଥିଲା, ଯାହାଫଳରେ କି ଆମେ କହିଦେଉଥିଲୁ ସାର୍ଙ୍କୁ, କିନ୍ତୁ ଆମେ ଚାହୁଁଛୁ କି ଆମ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଭଳିଆ ସୁବିଧା ସୁଯୋଗ କଲେ ସମସ୍ତେ ଚାହିଁବେ କି ନିଜ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବେ। ଆଉ ଆମ ବସ୍ତିରେ ପ୍ରାୟ ଦିନ ମଜୁରିଆ ସଂଖ୍ୟା ଟିକେ ଅଧିକ ହେଉଥିବାରୁ ସେମାନେ ଘର ପୋଷଣ ପାଇଁ ଯାହା ଯେତେ ଯାହା ଇଏ କରିକି କିନ୍ତୁ ପ୍ରାଇଭେଟରେ ପଢ଼ାଉଛନ୍ତି। ଯେ ସାର୍, ଆପଣ ସ୍କୁଲ ଉପରେ ଧ୍ୟାନ ଦିଅନ୍ତୁ।